ତେବେ ବର୍ତ୍ତମାନ ଅଡୁଆରେ ଫସିଯାଇଛନ୍ତି ବବି ମିଶ୍ର। ତେବେ ଆପଣମାନେ ଜାଣିଥିବେ କି କାଲି ବବି ମିଶ୍ରଙ୍କ ପଡ଼ୋଶୀ ବବି ମିଶ୍ରଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯେଉଁଥିପାଇଁ ସେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ଏହାପରେ ଗଣମାଧ୍ୟମର ପ୍ରତିନିଧି ବବିଙ୍କର ପତ୍ନୀ କୋଏଲ ବାନାର୍ଜୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ଏବଂ ନିଜେ କୋଏଲ ବାନାର୍ଜୀ ନିଜେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ କୋଏଲକୁ, ବବି ମିଶ୍ର କ'ଣ ମଦ ପିଅନ୍ତି, ତେବେ ଏହା କ'ଣ ସତ୍ୟ? ତେବେ କୋଏଲ ସେଠାରେ ଉତ୍ତର ରଖିଥିଲେ କି ହଁ, ବବି ମିଶ୍ର ମଦ ପିଅନ୍ତି ବୋଲି ଏବଂ ସେ ମଦ ପିଇବା ପରେ ତାଙ୍କର ହିତାହିତ ଜ୍ଞାନ ସେ ଭୁଲି ଯାଆନ୍ତି। ଏବଂ ଏହା ସହିତ କୋଏଲ ବାନାର୍ଜୀ ମଧ୍ୟ କହିଛନ୍ତି, ବବି ମିଶ୍ର ମଦ ପିଇ କୋଏଲ ବାନାର୍ଜୀଙ୍କ ସହିତ ବହୁ ଦୁର୍ବ୍ୟବହାର କରନ୍ତି ଏବଂ ତାଙ୍କୁ ମାଡ଼ ମଧ୍ୟ ମାରନ୍ତି ଏବଂ ଏହି କଥାକୁ ତାଙ୍କ ସ୍ଥାନୀୟ ଲୋକମାନେ ସମସ୍ତେ ଦେଖିଛନ୍ତି। ତାଙ୍କ ପଡ଼ୋଶୀ ଯାହା ବି ଆରୋପ ଲଗାଉଛନ୍ତି, ସମ୍ପୂର୍ଣ୍ଣ ସତ୍ୟ ବୋଲି ନିଜେ କହୁଛନ୍ତି କୋଏଲ ବାନାର୍ଜୀ। ତେବେ ଏଇଭଳି ବବି ମିଶ୍ରଙ୍କୁ ନେଇ ବହୁତ ଅଡୁଆ ବଢୁଛି। ତେବେ କୋଏଲ ବାନାର୍ଜୀ କ'ଣ ପାଇଁ ଏପର୍ଯ୍ୟନ୍ତ ପୋଲିସରେ କମ୍ପ୍ଲେନ୍ କରିନାହାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ରଖି କୋଏଲ କହିଥିଲେ ସେ ଜଣେ ସେଲିବ୍ରିଟି ଏବଂ ବବି ମିଶ୍ର ଜଣେ ବି ସେଲିବ୍ରିଟି ଏବଂ ସେ ଗୋଟେ ଭଲ ପରିବାରରୁ ଆସିଛନ୍ତି। ତେବେ ତାଙ୍କ ପରିବାରର ବହୁତ ନାଁ ଅଛି, ତେଣୁ ପାଇଁ ସେ କାହାରି ନାଁକୁ ମୋଟେ ଖରାପ କରିବା ପାଇଁ ଚାହୁଁନଥିଲେ। ସେ ବବି ମିଶ୍ରଙ୍କ ଠାରୁ ସବୁଦିନ ପାଇଁ ବର୍ତ୍ତମାନ ଅଲଗା ହୋଇଗଲେ। ତେବେ କେବଳ ଏହି କାରଣ ପାଇଁ ହିଁ ସେ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ଚାଲିଯାଇଛନ୍ତି। ତେବେ ସେ ଏହି କଥାଟିକୁ ନିଜେ ସ୍ୱୀକାର କରିଛନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ଏବଂ ବବି ମିଶ୍ରଙ୍କ ସମ୍ପର୍କରେ ଏତେ ବଡ଼ ଫାଟ ସୃଷ୍ଟି ହୋଇଥିବା କଥା ଶୁଣି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀ ନିଜେ ମଧ୍ୟ ଏହି ପ୍ରତିକ୍ରିୟାଟିକୁ ରଖିଛନ୍ତି। ଫ୍ରେଣ୍ଡସ୍, ତେବେ ଏହାକୁ ଆପଣ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା ବା ମତାମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।